ସୋନ ଚଢ଼େଇ ଦେଖିଲା ଯେ ଠିକ୍ ତା ଭଳି ଦେଖାଯାଉଥିବା ସୁନ୍ଦର ଚଢ଼େଇ ଆକାଶରେ ଉଡୁଛି। ସୋନ ଚଢ଼େଇ ତାକୁ ଆଶ୍ଚର୍ଯ୍ୟ ହେଇ ଦେଖୁଥିଲା, କାହିଁକି ନା ସେ ନିଜ ଭଳି ଆଉ ଗୋଟେ ଚଢ଼େଇ ପ୍ରଥମ ଥର ପାଇଁ ଦେଖୁଥିଲା। ସୋନ ଚଢ଼େଇ ଉଡୁ ଉଡୁ ତା ସହିତ କଥା ଆରମ୍ଭ କରିଦେଲା।
ମୋର ନାଁ ସୋନ ଚଢ଼େଇ। ତମେ ତ ମୋ ଭଳି ଦେଖାଯାଉଛ। ତମକୁ ଏଇଠି ମୁଁ ଆଜି ଯାଏଁ ଦେଖିନି। ତମେ କୋଉଠୁ ଆସିଛ? ମୋ ନାଁ ବି ସୋନ ଚଢ଼େଇ।
ଏତିକି କହି ସୋନ ଚଢ଼େଇ ତାକୁ ସବୁ ବିଷୟରେ କହିଲା। ଆଉ ତାହା ଶୁଣି ଅନ୍ୟ ସୋନ ଚଢ଼େଇ,
ତମେ ଗୋଟେ ସୋନ ଚଢ଼େଇ ହେଇକି ଏମିତିଆ ସାଧାରଣ ସାଙ୍ଗ କରୁଛ?
ଆଉ ସୁନେଲି ଫୁଲ ବି ତା ପାଇଁ ଆଣିବାକୁ ଯାଉଛ?
ହଁ ତ କଣ ହେଲା? ଆମେ ଦୁଇ ଜଣ ହଉଛୁ ସୋନ ଚଢ଼େଇ, ଜଙ୍ଗଲର ସବୁଠୁ ସୁନ୍ଦର ଚଢ଼େଇ। ଆମେ କେବଳ ଆମ ଭଳି ଚଢ଼େଇମାନଙ୍କ ସହିତ ହିଁ ମିଶୁ। ସେ ସାଧାରଣ ଚଢ଼େଇ ସହିତ ସାଙ୍ଗ କଣ? ସେମାନେ ଆମ ବନ୍ଧୁ ହେବା ଯୋଗ୍ୟ ନୁହେଁ।
ସେଇ ଚଢ଼େଇ ସୋନ ଚଢ଼େଇକୁ ଏମିତି ଏମିତି କଥା କହିଲା ଯେ ଯାହା ଶୁଣି ତା ମନରେ ଗର୍ବ ଆସିଗଲା।